ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ତ ସେଦିନ ଥିଲା ଜାନୁଆରୀ 1 ଆଉ ଆମେମାନେ ସମସ୍ତେ ମିଶିକି ଏଇଠି ଦେଖନ୍ତୁ ବାହାରି ଯାଇଛୁ। ଆକ୍ଚୁଆଲି ମୋ ସାନ ନଣନ୍ଦ 8 ଦିନ ହେଲା ଆସିକି ଥିଲା ଆମ ଘରେ, ତାଙ୍କୁ ଛାଡ଼ିବା ପାଇଁ ଯାଇଥିଲୁ। ଆଉ ତାଙ୍କୁ ଛାଡ଼ି ଆମେ ଭାବିଲୁ କି ଗୋଟେ ପ୍ଲାନିଂ କରିଦେବା, ତାଙ୍କୁ ସେଇଠି ଛାଡ଼ି ଦେଇକି ସେଇଠୁ ଆମେ ବୋଉଙ୍କୁ ନେଇକି, ମାନେ ମୋ ନଣନ୍ଦଙ୍କ ଶାଶୁ, ତାଙ୍କୁ ନେଇକି ଆମେମାନେ ଯିବା ଭାରି ଲବଣଗିରି ଦେଖିବା ପାଇଁ। ପୁରୀ ତ ଯାଇହେବନି ବହୁତ, ଯେହେତୁ ପୁରୀରେ ଆପଣମାନେ ଜାଣିପାରୁଥିବେ କେତେ ଏବେ ଗହଳି ହେଉଛି। ସେଥିପାଇଁ ଆମେ କହିଲୁ କି ଲବଣଗିରି ପଳେଇବା। ଏଇଠି ଦେଖନ୍ତୁ, ମୋ ଭାଣିଜୀ ଏମିତି ଶୋଇଛନ୍ତି ଏଠି। ତାଙ୍କର ତ ଏଇନା ଖାଇବା ପିଇବା ଶୋଇବା ଟାଇମ୍, ତ ସେ ଶୋଇଛନ୍ତି। ତ ଏଇଠି ଦେଖନ୍ତୁ, ଆମ ନଣନ୍ଦଙ୍କ ଘର ହେଇଗଲା। ବୋଉ ଏଇଠି ନେଇକି ସବୁ ଯାଉଛନ୍ତି। ଫାଷ୍ଟ ଆମେ ଯାହା ସବୁ ତାଙ୍କ ଲଗେଜ୍ ହେରିକା ଯାହା ସବୁ ଥିଲା, ବାକି ଜିନିଷ ସବୁ ତାକୁ ଥୋଇ ଦେଇକି ତାଙ୍କ ଘରେ ଆମେମାନେ ସମସ୍ତେ ମିଶିକି ବାହାରିଯିବୁ ମନ୍ଦିର। ତ ଏତେ 8 ଦିନ ସେ ଥିଲେ, ଏତେ 8 ଦିନ ଏତେ ଜଲ୍ଦି ପଳେଇଲା, ମନେ ମାନେ ଯେଉଁ କ'ଣ ଜଣା ହିଁ ପଡ଼ିଲାନି। ହଟ୍ ମାନେ ହଁ, ଏମିତି ଲାଗିଲା କି ଏମିତି ଗୋଟେ ଦିନ 8 ଦିନ ହେଇଗଲା। ଦେଖିଲା ସେ ତାଙ୍କ ଘରକୁ ଗଲେ ହେରି, ଭଲ ଲାଗିଲାନି। ମାନେ ଏମିତି ତ ଲାଗିଲାନି, ଯେତେବେଳେ ଆମେ ଫେରିଲୁ ବହୁତ ମାନେ କଷ୍ଟ ଲାଗିଲା। ଏଇନା ତ ଆମ ସହ ସେ ଅଛନ୍ତି ତ ଏତେ ଲାଗୁନି କିଛି। ତ ତାପରେ ତାଙ୍କ ରୁମ୍ରେ ଯାଇକି ଝିଅଙ୍କୁ ଆମେ ଶୁଆଇଦେଲୁ।
ଧନୁ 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 ଧନୁ।
ତମ ଘରକୁ ଆଇଲୁ, ତମ ବଲ ଦେଖ ଉପରେ ନେଇକି ଖେଳେ। ଆସ ସମିତି ପାତ୍ର, ମତେ ହାପି ନ୍ୟୁ ଇୟର ଜଣେଇ ସାରିଲାଣି। ଆସ ସମିତି ପାତ୍ର, ତମ ପୁଅ କରିଥିବ କି ମୋ ପୁଅ କରିସାରିଲାଣି? ଜଗନ୍ନାଥ ତମ ପରିବାରକୁ ଯାହା ମତେ କେତେ ହଇରାଣ କରିସାରିଲାଣି। ଜଗନ୍ନାଥ ତମ ପରିବାରକୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତେ। ସମିତି ପାତ୍ର ମୋ ପୁଅକୁ ଫୋନ କରିସାରିଲାଣି। ଆସ ଆଣେ।
ତ ଆମେମାନେ ତାପରେ ସମସ୍ତେ ସେଠୁ ବାହାରିଗଲୁ। ସେଦିନ ବାହାରିଲା ବେଳକୁ 11:30 12ଟା ହେଇଯାଇଥିଲା। ଜଣାପଡ଼ୁନି, ପାଗ ଯେହେତୁ ଟିକେ କୋହଡ଼ା କୋହଡ଼ା ଥିଲା, ଜଣାପଡ଼ୁନି। ହେଲେ ଆଉ ସାଙ୍ଗମାନେ, ମୋ ତଣ୍ଟି ଟିକେ ଖରାପ, ମାନେ ଭଲ ଶୁଭୁନି, ତ ସେଥିପାଇଁ ଟିକେ ଭଲ ଶୁଭୁନଥିବ। ଆଉ ତାପରେ ଆମେମାନେ ଯାଇକି ସମସ୍ତେ ଅଟୋରେ ବସିଗଲୁ ଯିବା ପାଇଁ, ଜଲ୍ଦି ଜଲ୍ଦି ଡେରି ହେଇଯିବ ବୋଲି। ଆଉ ମୁଁ ଖାଲି ନଣନ୍ଦେଇ କହୁଥିଲି, ଜଲ୍ଦି ଜଲ୍ଦି ବସ, ଆମେ ଯିବା। ଏଠି ବାବା, ତାପରେ ଆମେମାନେ ବସିକି ଚାଲିଲୁ। ଆଉ ତାପରେ ଏମିତି କଥାବାର୍ତ୍ତା ହଉ ହଉ ଆମେମାନେ ଲବଣଗିରିରେ ପହଞ୍ଚି ଯାଇଥିଲୁ। ହେଲେ ଦୁର୍ଭାଗ୍ୟବଶତଃ ମାନେ ସେଠି ଏତେ ଗାଡ଼ି ମଟର ମାନେ ସବୁ ଫୁଲ୍ ଥିଲା, ଆମେମାନେ ମାନେ ଯାଉନଥିଲା କିଛି ଗାଡ଼ି ଆଗକୁ। ଦେଖନ୍ତୁ, ଦେଖିପାରୁଥିବେ, ବହୁତ ମାନେ ଗାଡ଼ି ପୁରା ରାସ୍ତା ଯାଏଁ ପଳେଇ ଆସିଥିଲା, ଠିକ୍ସେ ପୁରା ଜାମ୍ ହେଇଯାଇଥିଲା। ତ ଆମେ କ'ଣ କରିବୁ କ'ଣ କରିବୁ, ଗାଡ଼ି ତ ବସିପାରିବନି ଭାବିଲୁ। ତ ସେତିକିବେଳେ ଆମେ ନଣଦେଇ କହିଲେ କି ଆମେ ମାଉସୀ ଘରକୁ ଯିବା ଭାରି, ରେତଙ୍କ ମାଉସୀ ଘର, ତାଙ୍କ ପୁଅଙ୍କ ହାତ ଭାଙ୍ଗିଥିଲା। ତ ସେ ସେତେବେଳେ କହିଦେଲେ, ସେମିତି କହୁ କହୁ କହିଦେଲେ ଯିବା ଭାରିକି। ତ ଆମେମାନେ ସମସ୍ତେ କହିଲେ, ହଉ ଚାଲ ଯିବା। ତାପରେ ଏଇଠି ଦେଖନ୍ତୁ, ମୋ ନଣନ୍ଦ ମାଉସୀଙ୍କୁ ଫାଷ୍ଟ କଲ୍ କଲେ କି ସେ ଅଛନ୍ତି କି ନାହିଁ, କାଳେ କୁଆଡ଼େ ଯାଇଥିବେ। ଦେଖନ୍ତୁ, ତାଙ୍କୁ କଲ୍ କରୁଛନ୍ତି। ତାପରେ କଲ୍ କଲା ବେଳକୁ ମାଉସୀ କିନ୍ତୁ କଲ୍ ହିଁ ଉଠେଇଲେନି। ତ ଆମେମାନେ ଯାଉଥିଲୁ, ତଥାପି ଟିକେ ଯାହାହେଲେ ସେ ଯଦି ନଥିବେ ମଉସା ମାଉସୀ, ତ ଆମେମାନେ ଆଉ କ'ଣ। କିନ୍ତୁ ଦେଖିଲା ବେଳକୁ ସେ ଫୋନ୍ଟା ଠିକ୍ ଉଠେଇଲେନି। ତାପରେ ପିଙ୍କି ସେଥିପାଇଁ ଫୋନ୍ଟାକୁ ରଖିଦେଲେ। ତାପରେ ସେତିକିବେଳେ ମାମା କଲ୍ ଲଗେଇଲେ ଆଉ ମାମାଙ୍କ କଲ୍ ସେତେବେଳେ ମାଉସୀ ଉଠେଇଦେଲେ। ଆଉ ମାମା ସେଥିପାଇଁ କହିଲେ କି ଆମେ ଏମିତି ଏମିତି ଆସିଥିଲୁ, ଦେଖେ ଆମେ ତୋ ଘରକୁ ଯିବୁ, ତୁ କେଉଁଠି ଅଛୁ? ତ ସିଏ କହିଲେ କି ମୁଁ ଜଟଣୀ ଆସିଯାଇଛି। ଜଟଣୀ ମାନେ ଆମ ଏରିଆ ଆଡ଼େ ସେମାନେ ସେ ଆସିଯାଇଥିଲେ। ତ ଠିକ୍ ଅଛି, ମୁଁ ଯାଉଛି ଏଇଠି, ତୁମେମାନେ ଆସ। ତ ତାପରେ ଖାଲି ହାତରେ ତ ଯିବୁନି, ସେଥିପାଇଁ ସେଠି କିଛି ଆଖପାଖ ମିଠା ଦୋକାନ ନଥିଲା, ତ ଆମେମାନେ ଦୂରକୁ ଯିବାକୁ ଟିକେ ପଡ଼ିଲା। ଏଠି ଦେଖନ୍ତୁ, ଭଣଜା ଏଠି ଆସିକି ହାଏ ସାଙ୍ଗମାନେ କହୁଛନ୍ତି ଆପଣମାନଙ୍କୁ। ଦେଖନ୍ତୁ, ବାବା ହେରିକା ଫଳ ହେରିକା ଯାଇକି ଆଣିଦେଲେ। ତାପରେ ଏମିତି ଏଠି ପଇଡ଼, କାହିଁକିନା ପୁଅଙ୍କର ଯେହେତୁ ହାତ ଭାଙ୍ଗିଛି, ସେଥିପାଇଁ ପଇଡ଼ ଦୋକାନରେ ଟିକେ ଠିଆ ହେଇଗଲୁ। ଆଉ ନାଳି ପଇଡ଼ ଖାଇବା ପାଇଁ ବି ଇଚ୍ଛା ହେଲା। ସେ ପଇଡ଼ ତାଙ୍କ ପାଇଁ ଆଣୁଥିଲେ, ଆମେମାନେ ବି ଟିକେ ନାଳି ପଇଡ଼ ଯେହେତୁ ଖାଇବାକୁ ଇଚ୍ଛା ହେଲା, ଆମେ ବି ଟିକେ ଖାଇଲୁ। ଆଉ
ଲାଇନ୍ ନାଇଁ ନା କଣ ଏଇଟା? ନାଇଁ, ଲାଇନ୍ ନାଇଁ ନା କଣ କହୁଛୁ? ଲାଇନ୍ ନାଇଁ।
ଏଇଠି ଦେଖନ୍ତୁ, ଆସିଗଲା ସବୁ। ଆଉ ମାଉସୀଙ୍କର ଗୋଟେ ଛୋଟ ପୁଅ ଅଛନ୍ତି, ତାଙ୍କ ପାଇଁ କୁରକୁରେ ହେରିକା ବି ଆସିଯାଇଛି।
ଛୋଟ ପିଲା ଥିଲେ ଏସବୁ ତ ଆସିଯାଏ। ଆଉ ମାମା ଆମ ପାଇଁ ଏକ୍ସଟ୍ରା ମୋତିଚୁର ଲଡ଼ୁ ଆଣିକି ଆମମାନଙ୍କୁ ଦେଉଛନ୍ତି, ଆମକୁ ଭଲ ଲାଗେ ବୋଲି। ଆଉ ଆମମାନେ ଏଇଠି ଦେଖନ୍ତୁ ଚାଲିଲୁ, ତାଙ୍କ ଗାଁ ପାଖାପାଖି ବି ହେଇଗଲୁଣି ଅଲରେଡ଼ି। ତାପରେ ଆମମାନେ ଯାଇକି ଦେଖନ୍ତୁ ସାଙ୍ଗମାନେ, ଆମମାନେ ପହଞ୍ଚିଗଲୁ ରେତଙ୍ଗରେ। ତ ସେଠି ତାପରେ ତାଙ୍କ ଘରକୁ ଯେ ଆମେ ଯେତେବେଳେ ଗଲୁ, ସେଠି ମାଉସୀଙ୍କ ପୁଅମାନେ ଆମ କୁନି ଦିଅର ଦେଖନ୍ତୁ ଏଠି ଠିଆ ହେଇଯାଇଛନ୍ତି ଆମକୁ welcome କରିବା ପାଇଁ। ବହୁତ ଖୁସି ସିଏ। ଏଇଠି ଦେଖନ୍ତୁ, ସେ ମୋ ଦିଅର ହେବେ, ମୋତେ ଭାଉଜଟା ମୁଁ ଭୁଲି ହିଁ ଯାଉଛି, ସେ ମୋ ମାନେ ଛୋଟ ଦିଅର ହେବେ। ଦେଖନ୍ତୁ, ଆମେ ଯାଇକି ପହଞ୍ଚିଗଲୁ ଏଠି। ଏଠି ପିଲାଙ୍କର କ'ଣ ଅଛି, ତାଙ୍କର ତ କୁରକୁରେ ଖିଆ ଚାଲିଛି। ଏଇଠି ସବୁ ମାମା ବୋଉ ହେରିକା ଯାଇକି, ମାଉସୀ ଏଠି କ'ଣ ରୋଷେଇ କରୁଥିଲେ, ମାଉସୀଙ୍କୁ ଯାଇକି ମାଉସୀ ସେ ଦେଖିକି ଖୁସି ହେଲେ। ଯେହେତୁ ଆମେ ହଠାତ୍ ଆସି ଯାଇଥିଲୁ, ସେଥିପାଇଁ ଦେଖିକି ବହୁତ ଖୁସି ହେଲେ। ଆଉ ଆମ ପାଇଁ ତରତରରେ, ଗୁରୁବାର ଥିଲା ସେଦିନ, ସେଥିପାଇଁ ଅରୁଆ ଡାଲମା ତରତରରେ କରୁଥିଲେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମାଉସୀ ତାପରେ ମନ ଦୁଃଖ କରୁଥିଲେ ତାଙ୍କ ପୁତୁରା, କାହିଁକିନା ମୋ ପତିଦେବ ଯାଇନଥିଲେ। ସେଥିପାଇଁ ମୁଁ ଟିକେ ଭିଡ଼ିଓ କଲ୍ କରିକି ତାଙ୍କୁ ଦେଖେଇ ଦେଉଥିଲି। ଆଉ ତାଙ୍କ ସହ ଟିକେ ତାଙ୍କ ସହ କଥା ହେଲେ ଆଉ କହିଲେ, ତୁ ଆସିପାରିଲୁନି। କହିଲେ, ହଉ, ଆମେ ଆଉ କେଉଁ ଦିନ ଗୋଟେ ଯିବୁ। ତ
ଏଇ ଏବେ 5 ମାସ ହେଇଛି।
ତାପରେ ମାଉସୀଙ୍କର ଏବେ ନୂଆ ନୂଆ ଘର ହେଇଛି, ତ ଆମେମାନେ ସବୁ ଦେଖିବାକୁ ଆସିଗଲୁ ତାଙ୍କ ଛାତକୁ। ଏଠି ଝିଅକୁ ଖରା ଦେଉଛନ୍ତି ବୋଉ, ଆଉ ସମସ୍ତେ ତଳକୁ ପଳେଇଲେ। ଆମେମାନେ ଟିକେ ଆଉ ଟିକେ ଛାତକୁ ଗଲୁ ଟିକେ ରିଲ୍ ଫିଲ୍ କରିବା ପାଇଁ। ଆଉ ଟିକେ ନଣନ୍ଦ ଏଇଠି ଦେଖନ୍ତୁ, ତାଙ୍କୁ ଟିକେ ତେଲ ମାରିବାକୁ ପଡ଼ିଲା କି ଆମର ଫଟୋ ଉଠେଇ ଦିଅ, ଫଟୋ ଉଠେଇ ଦିଅ। କିନ୍ତୁ ଏଇଠି ଦେଖନ୍ତୁ, ରିଲ୍ କରିବା ଷ୍ଟାର୍ଟ, ରିଲ୍ ଦେଖୁଛନ୍ତି ମୋ ନଣନ୍ଦ କେଉଁ କେଉଁ ରିଲ୍ ବନେଇବା ଆଗରୁ ସେଭ୍ କରିକି ରଖିଥିଲେ।
ଦେଲି ଏଇ ଲୋକ, ଏଇ ଲୋକ ଖାଇବାକୁ ନଦେଲେ ରାଗିକି ପଳେଇବେ। ମୁଁ ବି ପଳେଇବି। ସେ କ'ଣ?
ତାପରେ ଆମମାନଙ୍କୁ ସମସ୍ତଙ୍କୁ ଡକା ହେଲା କି ଖାଇବା ପାଇଁ ଆସ, ଖାଇବା ପାଇଁ ଆସ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଟିକେ କାକୁଡ଼ି ହେରିକା ସାଲାଡ଼କୁ ନେଇକି ଯାଉଛି। ଆଉ ଏଠି ଦେଖନ୍ତୁ, ମାଉସୀ ଆମ ପାଇଁ ବାଢ଼ି ଦେଉଛନ୍ତି ଗରମ ଗରମ ଅରୁଆ ଡାଲମା, ବାସ୍ନା ମସ୍ତ ହେଉଥିଲା। ତ ଆମମାନେ ସମସ୍ତେ ବସିକି ଖାଇବା ପାଇଁ ବସି ପଡ଼ିଲୁ। ଆଉ ମାଉସୀ ଏଇଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ବାଢ଼ି ଦେଉଛନ୍ତି ଖଲି ଗୋଟେ ଗୋଟେ ପକେଇକି।
ଭାଉଜ, ଟିକେ ଅନେଇଦେଲ।
ଆଉ 2ଟା ପାଖାପାଖି ହେଇଯାଇଥିଲା, ଭୋକ ଟାଇମ୍ ହେଇଯାଇଥିଲା। ଭୋକକୁ ଗରମ ଗରମ ଅରୁଆ ଡାଲମା ଟେଷ୍ଟି ଟେଷ୍ଟି ମାଉସୀ କରିଦେଇଥିଲେ ଆଉ ଆମମାନେ ଖାଇଲୁ, ବହୁତ ଟେଷ୍ଟି ଲାଗୁଥିଲା। ଏ ଦେଖନ୍ତୁ ଆମ ମାଉସୀ ଆଉ ଆମମାନେ ନଣନ୍ଦେଇ ଭାଉଜ ଏଠି ବସି ପଡ଼ିଛୁ, ଖାଉଛୁ। ପେଟେ ପେଟେ ସମସ୍ତଙ୍କୁ ପୁରା ଖଲି ସଫା ହେଇଯାଇଥିଲା, ବହୁତ ଟେଷ୍ଟି ବନିଥିଲା। ଆଉ ଏଠି ମୋ ନଣନ୍ଦୀଙ୍କର ମୋର ହସ କମ୍ପିଟିସନ୍ ଚାଲିଥିଲା। ସେ ଯେମିତି ହସୁଥିଲେ, ମୁଁ ତାଙ୍କୁ କପି କରିକି ସେମିତି ହସୁଥିଲି। ତ ଚାଲିଥିଲା ଗୋଟେ ମଜା। ତାପରେ ଆମେମାନେ ସମସ୍ତେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଲୁ। ଆଉ ପୁଣି ସିଆଡ଼େ ନହେଲେ ଲେଟ୍ ହେଇଯାଇଥାନ୍ତା ଦେଖିବା ପାଇଁ ମନ୍ଦିରକୁ। ଯେହେତୁ ଆସିଥିଲୁ, ମାନେ ଆମେମାନେ ଆସିଥିଲୁ ଗୋଟେ ଆଡ଼େ, ଦେଖନ୍ତୁ ମାନେ କୁଆଡ଼େ ପ୍ଲାନ୍ ବନିଗଲା। ମାଉସୀ ଘରକୁ ଯିବୁ ଯିବୁ ବୋଲି ଯାଇ ହେଉନଥିଲା, ମାଉସୀଙ୍କ ଘରକୁ ପଳେଇଲୁ। ତାପରେ ସେଠି ଲବଣଗିରିରେ ଆମମାନେ ଯେତେବେଳେ ଗଲୁ 3ଟା 3:30 ହେଇଥିଲା, ସେତେବେଳେ ବି ଗହଳି ଥିଲା। ହେଲେ ସକାଳଠୁ ଟିକେ କମ୍ ଗହଳି ଥିଲା, ଗାଡ଼ି ଯାଇ ହେଉଥିଲା। ତ ଆମମାନେ ଜଲ୍ଦି ଜଲ୍ଦି ଗାଡ଼ିକି ପାର୍କିଂରେ ରଖିଦେଇକି ଆମମାନେ ଦେଖନ୍ତୁ ଏଇଠି ଚାଲିଲୁ। ଏଇଠି ଝିଅଙ୍କୁ ଧରିକି ନଣନ୍ଦ ଚାଲିଲେ, ବାବା ଆଉ ମାମା ଯାଉଛନ୍ତି, ଭଣଜାକୁ ଧରିକି ଯାଉଛନ୍ତି। ବହୁତ ଲୋକ ଥିଲେ, ଦେଖିପାରୁଥିବେ ଆପଣମାନେ, ବହୁତ ମାନେ ଲୋକ। ନର୍ମାଲ୍ ଟାଇମ୍ରେ ଆଉ ଥରେ ଆମେମାନେ ଆସୁଥିଲୁ, କେହି ବି ନଥିଲେ। ତ ଏଇଟା ନ୍ୟୁ ଇୟର୍, ସମସ୍ତଙ୍କ ଠାକୁରଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ତ ସେଥିପାଇଁ ବହୁତ ଗହଳି ଥିଲା। ତାପରେ ଏଇଠି ଦେଖିପାରୁଥିବେ ଠାକୁରଙ୍କ ମନ୍ଦିର। ଲୋକମାନେ ମାନେ ଯେଉଁ ଫତେଗଡ଼ ଆପଣ ରାମ ମନ୍ଦିର ନୟାଗଡ଼ ସେଇ ଟାଇପ୍ର ସେଇ ଷ୍ଟାଇଲ୍ରେ ହେଇଛି। ଏଇଟା ଟିକେ ଆହୁରି ଟିକେ ଭଲ ଲାଗୁଛି। ଆଉ ମୋ ମତରେ ମୁଁ ଆମେମାନେ ଏବେ ଆପଣମାନେ ଆମ ଚ୍ୟାନେଲରେ ଦେଖିଥିବେ, ଆମେମାନେ ଏବେ ଯାଇଥିଲୁ ଫତେଗଡ଼, ତ ତାଠୁ ଏଇଟା ଟିକେ ସେଇଭଳିଆ ହେଇଛି, ହେଲେ ଏଇଟା ଟିକେ ଅଧିକ ଭଲ ଲାଗୁଛି ମନ୍ଦିରଟା। ଏଇଠି ଦେଖନ୍ତୁ, ଆମେମାନେ ଲାଇନ୍ରେ ଠିଆ ହେଇଯାଇଥିଲୁ ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ କେତେ ସାରା ଲୋକ, ଏତେ କିନ୍ତୁ ଭିଡ଼ ଥିଲା, ହେଲେ ଛାଡ଼ି ଦେଉଥିଲେ ବହୁତ ସାଙ୍ଗେ ସାଙ୍ଗେ। ଦେଖିପାରୁଥିବେ ଆପଣମାନେ। ତାପରେ ପ୍ରଭୁଙ୍କୁ ଦର୍ଶନ କରିକି ଦେଖନ୍ତୁ, ଏଇଟା ଲକ୍ଷ୍ମୀ ମାଙ୍କ ମନ୍ଦିର। ଆଉ ଦେଖନ୍ତୁ ଏଇ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ କେତେ ଲୋକ ବି ଫଟୋ ବି ଉଠାଉଛନ୍ତି, ବହୁତ ଲୋକ ଥିଲେ। ତାପରେ ଆମେମାନେ ଟିକେ ନାକୁ ବସିଗଲୁ। ଏଇଠି ଦେଖନ୍ତୁ ଜଗନ୍ନାଥଙ୍କ ମନ୍ଦିର ସାଇଡ଼୍ ଆମେମାନେ ବସିଲୁ। ବସିକି ତାପରେ ଲକ୍ଷ୍ମୀ ମନ୍ଦିରକୁ ବି ଯାଇଥାନ୍ତୁ, ଲକ୍ଷ୍ମୀ ମାଙ୍କ ମନ୍ଦିରକୁ। ତ ଫଟୋ ଉଠେଇଲୁ ସେଠି ଟିକେ। ସେଠି ଉଠେଇକି ସେଇଠି ଦେଖନ୍ତୁ ଲକ୍ଷ୍ମୀଙ୍କୁ ଦର୍ଶନ କରିକି ସେଠି ତ ବସିବା କଥା, ମାମା କହିଲେ ଟିକେ ବସିଯିବା, ତ ସମସ୍ତେ ବସିଲୁ।
ଦୀପ ଜାଳିଲୁ। ତାପରେ ସେଠି ଟିକେ ବସିଲୁ ସମସ୍ତେ। ବସିଲା ପରେ ସେଠୁ ବି ବାହାରି ଗଲୁ। ତାପରେ ଟିକେ ନାକୁ ସମସ୍ତେ ଟିକେ ଟିକେ ସେଇଠିକିନା ଠିଆ ହେଇକି ଟିକେ ଟିକେ ଫଟୋ ଉଠେଇଲୁ। ଫଟୋ ଉଠେଇବା ପାଇଁ ଫୁଲ ଗଛ ଦେଖିପାରୁଥିବେ ଆପଣମାନେ, କେତେ ଭଲସେ ଲାଗିଛି, ଭଲ ଲାଗୁଥିଲା ଫଟୋ ଉଠେଇବା ପାଇଁ। ତ ଟିକେ ନାକୁ ଆମେ ନଣନ୍ଦଙ୍କର ମୋର ଟିକେ ଫଟୋ ଉଠେଇ ପରେ ସେଇଠି ଆମମାନେ ହେଉଛି ମୋ ଭଉଣୀ ହେରିକା ଆସିଥିଲେ, ଆଉ ଭଉଣୀ ତାଙ୍କ ଯା ହେରିକା ସମସ୍ତେ ଆସିଥିଲେ, ତାଙ୍କୁ ଦେଖିଲୁ। ଆଉ ତାପରେ ଆମେ ଫେରିଲା ବେଳକୁ ତାଙ୍କୁ ଦେଖିଲୁ। ତ ଆମେମାନେ ଏଇଠି ଯାଉଥିଲୁ, ତ ସେମାନଙ୍କୁ ଦେଖିଲୁ, ସେମାନେ ଜଷ୍ଟ ବୁଲିବା ଷ୍ଟାର୍ଟ କଲେ। ତ ଦେଖିକି ତାପରେ ଆମମାନେ ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ ଗଲୁ। ନିରଞ୍ଜନପୁର ଯେଉଁ ଦକ୍ଷିଣକାଳୀଙ୍କ ମନ୍ଦିର, ସେଠିକୁ ଗଲୁ। ଆଉ ସେଠି ବି ମାଆଙ୍କର ଦର୍ଶନ କଲୁ। ମୁଁ କେବେ ଦେଖିନଥିଲି, ଦେଖିଲି, ବହୁତ ସୁନ୍ଦର ଲାଗୁଥିଲେ ମା। ଆଉ ଆରତି ବି ଦେଖିଲୁ। ମୋର ଫାର୍ଷ୍ଟ ଟାଇମ୍ ଥିଲା। ମୋ ଶାଶୁଘର ଲୋକ ବହୁତ, ମାନେ ମୋ ନଣନ୍ଦ ବି ବହୁତ ବିଶ୍ୱାସ କରନ୍ତି, ତାଙ୍କର ବହୁତ ବିଶ୍ୱାସ କରନ୍ତି, ତାଙ୍କର ପୁରା ପ୍ରତ୍ୟେକ ଠାକୁରାଣୀ। କିନ୍ତୁ ମୁଁ କେବେ ଦେଖିନଥିଲି, ଶୁଣିଥିଲି। ଫାର୍ଷ୍ଟ ଟାଇମ୍ ଆସିଥିଲି ମାଆଙ୍କ ଜାଗାକୁ, ଆସିକି ବହୁତ ଭଲ ଲାଗିଲା। ତାପରେ ସେଠି ବି ଟିକେ ବୁଲାବୁଲି କରି, ଦୀପ ଫିପ ଜାଳି ସମସ୍ତେ ଫଟୋ ଉଠେଇଲୁ। ଏଇଠି ଦେଖନ୍ତୁ, ଭଣଜା ଆମର ଆଗରେ ଆଗରେ ସବୁବେଳେ ଆସୁଛନ୍ତି ନା, ଆଗରେ ଆଗରେ, ଆଉ କାହା ହାତ ଧରା ଧରି ନାହିଁ, ଆଗରେ ଆଗରେ ଯାଉଛନ୍ତି। ଆଉ ସେଦିନ ବି ନୂଆ ବର୍ଷ ଥିଲା, ମନ୍ଦିରରେ ବି ଗହଳି ଥିଲା, ସକାଳେ ଅଧିକ ଥିବ। ଏଇନା ସନ୍ଧ୍ୟାବେଳେ ଟିକେ ମୋତେ ଲାଗୁଥିଲା ବୋଧେ କମ୍ ଥିଲା। ଆଉ ଠିକ୍ ଆମେ ସନ୍ଧ୍ୟା ଟାଇମ୍ରେ ଆସିଲୁ ତ ବହୁତ ସୁନ୍ଦର ଲାଗୁଥିଲା ମନ୍ଦିରଟା। ଆମ ଏରିଆ ପାଖାପାଖି ହେଲେ ବି ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ତ ବହୁତ ଭଲ ଲାଗିଲା। ମାମା କହୁଥିଲେ କି ସେ ସବୁ ବର୍ଷ ଯଜ୍ଞକୁ ଆସନ୍ତି, ଆଉ କହିଲେ ତୁ ତ ଆସିବୁ ନା, ଏ ବର୍ଷ ଯଜ୍ଞକୁ ବି ତୁ ଆମ ସହ ଆସିବୁ। ସବୁ ବର୍ଷ ଯଜ୍ଞକୁ ଯେହେତୁ ସେ ଆସନ୍ତି, ଏଠି ଦେଖିପାରୁଥିବେ। ତାପରେ ଆମେମାନେ ସମସ୍ତେ ଦର୍ଶନ କରିକି ଘରକୁ ଆସିଗଲୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ସେଠି ଗୋଟେ ମୁରୁଜ ପଡ଼ିଥିଲା। ଏମିତି ସମସ୍ତେ କହିଲେ କି ଏମିତି ସ୍ପେଶିଆଲ୍ ଅକେଜନ୍ ହେଲେ, କିଛି ବି ଏମିତି ଯେତେବେଳେ ହୁଏ, ସେ ମନ୍ଦିରରେ ଏମିତି ସବୁବେଳେ ପଡ଼େ। ଦେଖନ୍ତୁ, ଆଉ ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ନଣନ୍ଦେଇଙ୍କୁ କହିଲି ଗୋଟେ ଗୋଟେ ଭିଡ଼ିଓ କରିଦେଇକି ଆଣିଲ, ବହୁତ ଭଲ। ତାପରେ ସନ୍ଧ୍ୟା ହେଇଯାଇଥିଲା, ଆମେମାନେ ଘରକୁ ଆସିଯାଇଥିଲୁ। ଆସିଲା ବାଟରେ ସମସ୍ତେ ଟିକେ ଟିକେ ଚାଟ୍ ଖାଇଦେଲୁ। ତାପରେ ଚାଟ୍ ଖାଇଦେଲା ପରେ ପିଙ୍କିଙ୍କୁ ଆମେ ତାଙ୍କ ଘରେ ଛାଡ଼ିଦେଲୁ, ଯେଉଁଟା ଭିଡ଼ିଓ ମୁଁ ବନେଇ ପାରିନି। ମନଟା ବହୁତ ଦୁଃଖ ଲାଗୁଥିଲା, କାହିଁକିନା 8 ଦିନ ଖଣ୍ଡେ ସେ ଆମ ଘରେ ରହିଯାଇଥିଲେ, ଆଉ ତାଙ୍କୁ ଛାଡ଼ିକି ଆମେ ଆମ ଘରକୁ ପଳେଇ ଆସିଲୁ। ଆଉ ସାଙ୍ଗମାନେ, ଭିଡ଼ିଓଟି କେମିତି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।